ବଜେଟ୍ ଉପରେ ପଡ଼ିପାରେ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। ରାଜ୍ୟର ରାଜସ୍ୱ ସଂଗ୍ରହ ଆଶାନୁରୂପ ହୋଇନାହିଁ। 89,000 କୋଟି ଟଙ୍କାର ଋଣ ବୋଝରେ ଅଛନ୍ତି ସରକାର। ଜିଏସ୍ଟି କ୍ଷତିଭରଣା ମଧ୍ୟ ଠିକ୍ ସମୟରେ ମିଳୁନି। ବଜେଟ୍କୁ ଆଉ 2 ମାସ ବାକି ଥିବାବେଳେ ବର୍ତ୍ତମାନଠାରୁ ସରକାର ଚିନ୍ତାରେ ପଡ଼ିଗଲେଣି।
ବଜେଟ୍ ଉପରେ ପଡ଼ିପାରେ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। ବଜେଟ୍କୁ ଆଉ 2 ମାସ ବାକି ଥିବା ବେଳେ ଏବେଠାରୁ ସରକାର ଚିନ୍ତାରେ ପଡ଼ିଗଲେଣି, କେମିତି ମାନ୍ଦାବସ୍ଥାର ପ୍ରଭାବକୁ ମୁକାବିଲା କରିବେ। ରାଜ୍ୟର ରାଜସ୍ୱ ସଂଗ୍ରହ ମଧ୍ୟ ଆଶାନୁରୂପ ହୋଇନାହିଁ। ନଭେମ୍ବର ସୁଦ୍ଧା ପୂର୍ବ ବଜେଟ୍ର 52% ଖର୍ଚ୍ଚ ହୋଇଛି। ସେହିପରି ଜିଏସ୍ଟି କ୍ଷତି ଭରଣା ମଧ୍ୟ ସଠିକ୍ ସମୟରେ ମିଳୁନି। ସେପ୍ଟେମ୍ବର ଅକ୍ଟୋବରରେ ଜିଏସ୍ଟି ବାବଦରେ ରାଜ୍ୟ ସରକାର 1194 କୋଟି ଦାବି କରିଥିଲେ, କିନ୍ତୁ 1142 କୋଟି ଟଙ୍କା ପାଇଛନ୍ତି। ସରକାରଙ୍କ ଉପରେ ଋଣ ବୋଝର ଚାପ ମଧ୍ୟ ରହୁଛି। 89,000 କୋଟି ଟଙ୍କାର ଋଣ ବୋଝରେ ଅଛନ୍ତି ସରକାର।
ଆମର ଓନ୍ ଟ୍ୟାକ୍ସ ଏବଂ ନନ୍ ଟ୍ୟାକ୍ସ ରେଭିନ୍ୟୁ ଗ୍ରୋଥ୍ ଅଛି, 8.5%ରେ ଗ୍ରୋଥ୍ ଅଛି ଆମର ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ। ଏବଂ ମନେ କରନ୍ତୁ ଯେଉଁ ସ୍ଲୋ ଡାଉନ୍ ନେସନ୍ ଫେସ୍ କରୁଛି, ସେଥିରେ ଟିକେ ଟିକେ ଏଫେକ୍ଟେଡ଼ ହେଇପାରେ, କିନ୍ତୁ ଆମର own tax and non tax revenue grow କରୁଛି 8.5%।
ଗୋଟିଏ ପଟେ ସରକାରଙ୍କର ଯୋଜନା ବଢ଼ି ବଢ଼ି ଚାଲିଛି, କିନ୍ତୁ ସେହି ତୁଳନାରେ ରାଜସ୍ୱ ଆଦାୟ ହୋଇପାରୁନାହିଁ। କାଳିଆ ଯୋଜନା ପାଇଁ 3 ବର୍ଷରେ ସରକାର 10,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଛନ୍ତି। ପୁରୀ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଏପଟେ ମାନ୍ଦାବସ୍ଥାର ପ୍ରଭାବ ପଡ଼ିଯାଇଛି।
ବଜେଟ୍ ପ୍ରପୋଜାଲ୍ସକୁ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଡିପାର୍ଟମେଣ୍ଟ ସାଙ୍ଗରେ ବସିକରି ଫାଇନାଲାଇଜ୍ କରିକରି ତାପରେ କାଉନସିଲ୍ ପାଖରେ ଉପସ୍ଥାପନ କରିବୁ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ବଜେଟ୍ ମେକିଂ ଗୋଟେ ଲଙ୍ଗ ଡ୍ରନ୍ ଆଉଟ୍ ପ୍ରୋସେସ୍ ହେଲେ ସେଥିରୁ ଲାଭ ଏଇଆ ରହୁଛି ଯେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଟିକେ ଟାଇମ୍ ମିଳୁଛି, ସେମାନେ ତାଙ୍କର ପ୍ରାୟୋରିଟିକୁ ଠିକ୍ରେ ଉପସ୍ଥାପନ କରିପାରିବେ।
ରାଜ୍ୟର ଯେଉଁ ବଜେଟ୍ ତିଆରି ହେବ, ସେଥିରେ ସେଟା ନିଶ୍ଚିତ ଭାବରେ ରିଫ୍ଲେକ୍ଟ କରିବ। ତାର କାରଣ ହେଉଛି ଯେ ପ୍ରଥମ କଥା ହେଲା ଯେ ବଜାରରେ କାରବାର ପୁରା ମାନ୍ଦା ରହିଛି ଏବଂ ରାଜ୍ୟ ସରକାରଙ୍କୁ ଯେଉଁ ନିଜସ୍ୱ ରାଜସ୍ୱ ଯେତିକି ମିଳିବା କଥା ସେତିକି ମିଳୁନାହିଁ, ଗ୍ରୋଥ୍ ଯେତିକି ହେବା କଥା ସେତିକି ହେଉନାହିଁ, ଆୟ କମୁଛି। ଅନ୍ୟପକ୍ଷରେ କେନ୍ଦ୍ରରୁ ଯେଉଁ ଅର୍ଥ ମିଳୁଥିଲା ସେଇଥିରେ ବି ହ୍ରାସ ପାଇବାରେ ଲାଗିଛି।
ଚଳିତ ବର୍ଷ 1,39,000 କୋଟି ଟଙ୍କାର ବଜେଟ୍ ଆସିଥିବା ବେଳେ ଏଥର ବଜେଟ୍ ପରିମାଣ ବଢ଼ିବାର ଆଶା କରାଯାଉଛି। ତେବେ ବଜେଟ୍ ପୂର୍ବରୁ ସବୁ ବିଭାଗକୁ ଚିଠି ଲେଖି ମତାମତ ଲୋଡ଼ିଛି ଅର୍ଥ ବିଭାଗ। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।